ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି କି? ଖାଇବା ପରେ ମଧ୍ୟ ଆହୁରି ଖାଇବାକୁ ଇଚ୍ଛା ହେଉଛି କି? ଜାଣିଛନ୍ତି କି କ'ଣ ପାଇଁ ଆପଣଙ୍କୁ ଅଧିକ ଭୋକ ଲାଗେ? ବାରମ୍ବାର ଭୋକ ଲାଗିବା ପଛରେ କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, କଥାରେ ଅଛି ପେଟ ପାଇଁ ନାଟ। ଏଇ ପେଟ ଚାଖଣ୍ଡକ ପାଇଁ କାହାକୁ କ'ଣ ଯେ ସବୁ କରିବାକୁ ପଡ଼ିଥାଏ, ସେ କଥା ସେ ହିଁ ଜାଣିଥାଏ। ପେଟକୁ ଗଣ୍ଡେ ଖାଇଦେଲେ ପେଟର ଭୋକ ମରିଯିବ, ତାପରେ ପୁଣି ନିଜ କର୍ମକୁ ଆଦରି କାମ କରିଚାଲନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଖାଇବାର କିଛି ସମୟ ରହିଛି, ଆଉ ସେଇ ସମୟ ଅନୁସାରେ ଆମେ ଖାଇବା ଖାଇଥାଉ। କିନ୍ତୁ ଜଣେ ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଅଧିକ ଭୋକ ଲାଗିଥାଏ ବା ସେମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିଛନ୍ତି କି କ'ଣ ପାଇଁ ସେମାନଙ୍କୁ ବାରମ୍ବାର ଭୋକ ଲାଗେ, କ'ଣ ପାଇଁ ଖାଇବା ପରେ ବି ତାଙ୍କୁ ଆହୁରି ଖାଇବାକୁ ଇଚ୍ଛା ହୋଇଥାଏ? ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଏପରି ହୋଇଥାଏ। ଯଦି ଆପଣ ଅଧିକ ଶାରୀରିକ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ସବୁବେଳେ ଭୋକ ଲାଗିଥାଏ। କିନ୍ତୁ ଯଦି ଆପଣ କୌଣସି ପ୍ରକାରର ଶାରୀରିକ କାର୍ଯ୍ୟ କରନ୍ତି ନାହିଁ, ତଥାପି ଆପଣ ବାରମ୍ବାର ଭୋକିଲା ଅନୁଭବ କରୁଛନ୍ତି, ତେବେ ଏହା ଏକ ଚିନ୍ତାର ବିଷୟ ହୋଇଥାଏ। ଅତ୍ୟଧିକ ଭୋକର କାରଣ ହେଉଛି ମଧୁମେହ ବା ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ଖାଦ୍ୟ ଖାଇବା ପରେ ମଧ୍ୟ ସେମାନଙ୍କୁ ଶୀଘ୍ର ଭୋକ ଲାଗିଥାଏ, କାରଣ ସେମାନଙ୍କ ଶରୀର ଯଥେଷ୍ଟ ଇନ୍ସୁଲିନ୍ ତିଆରି କରେ ନାହିଁ। ଡାଇବେଟିସ୍ ଏକ ବିନା ଚିକିତ୍ସାଯୁକ୍ତ ରୋଗ ହୋଇପାରେ, କିନ୍ତୁ ଯଦି ନିର୍ଦ୍ଦିଷ୍ଟ ଉପାୟରେ ଖାଦ୍ୟ ଖାଆନ୍ତି, ତେବେ ଏହି ରୋଗକୁ ନିୟନ୍ତ୍ରଣ କରିବା ଅତି ସହଜ ହୋଇଥାଏ। ତେବେ ସେହିପରି ଥାଇରଏଡ୍ ଅସନ୍ତୁଳନ ହେବା ପରେ ମଧ୍ୟ ଆପଣ ଅଧିକ ଭୋକିଲା ଅନୁଭବ କରିପାରନ୍ତି। ଥାଇରଏଡ୍ରେ ଭୋକ ତ ନିଶ୍ଚୟ ଲାଗିଥାଏ, ଓଜନ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗେ। କିଛି ଲୋକଙ୍କ ମୁହଁରେ କେଶ ଦେଖାଯିବା ଆରମ୍ଭ କରେ, ତେଣୁ ଭୋକ ଲାଗିବାର ଏହା ଏକ ମଧ୍ୟ କାରଣ ହୋଇଥାଏ। ବର୍ତ୍ତମାନ ସମୟରେ ବହୁ ସଂଖ୍ୟକ ଲୋକ ଡିପ୍ରେସନ ବା ଷ୍ଟ୍ରେସର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଭୋକର ସମସ୍ୟା ଷ୍ଟ୍ରେସ୍ ଏବଂ ଡିପ୍ରେସନ ମଧ୍ୟ ହୋଇଥାଏ। ଭୋକ ଅଧିକ ଲାଗୁଥିବାରୁ ଅନେକ ଥର ଲୋକମାନେ ଅଜାଣତରେ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଥାନ୍ତି, ଯେଉଁ କାରଣରୁ ସେମାନେ ଅନେକ ସମସ୍ୟାରେ ପଡ଼ିଥାନ୍ତି ଏବଂ ଓଜନ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହ ଏମିତି ହେଉଛି, ତାହେଲେ ଏହାକୁ ଅଣଦେଖା ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।